ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। କେମିତି ଅଛନ୍ତି ଆପଣମାନେ ସବୁ କହିବେ। ମାଆଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଯଦି ଏଭ୍ରିଡେ ୱିଥ୍ ବନିତାରେ ଆପଣମାନେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଜି ଆପଣମାନେ ଗୋଟେ ନୂଆ ଲୁକ୍ରେ ଦେଖୁଥିବେ ଭିଡ଼ିଓ। ଆକ୍ଚୁଆଲି ମୁଁ କହିଥିଲି ନା ପଛ ଭିଡ଼ିଓରେ ମୁଁ କେମିତି ପୂଜା କରେ, ତ ସେର ତ ଭିଡ଼ିଓ ନାହିଁ, ଫଟୋ ସବୁକୁ ମୁଁ ଜଏଣ୍ଟ କରି ଆପଣମାନଙ୍କୁ ଦେଖେଇବି। ତ ଏଇ ଇଏ ହେଉଛି ତାର କିଛି ଝଲକ ମାଆଙ୍କର ପୂଜାର, କାରଣ ଏ ବର୍ଷ ତ ଆମର ହେଉନି। ଯେ ପୂର୍ବରୁ ଯେଉଁ ଫଟୋ ଗୁଡ଼ା ଥିଲା, ସେଇ ଫଟୋ ଗୁଡ଼ା ହିଁ ଆପଣମାନଙ୍କୁ କେବଳ ଦେଖାଉଛି। ଆଉ ଇଏ ଦେଖେଇବା ଆପଣମାନଙ୍କୁ ଗୋଟେ ବାହାନା, କାହିଁକିନା ଫଟୋ ତ କେବେ ବି ଡିଲିଟ୍ ହେଇଯିବ ନା। ଆକୁ ସବୁ ଜଏଣ୍ଟ କରି ଗୋଟେ ଭିଡ଼ିଓ ବନେଇକରି ମୁଁ ମୋର ଗୋଟେ କହନ୍ତିନି ସ୍ମୃତିକି ରଖିବା, ଏଇଟା ହେଉଛି। କାରଣ ମୁଁ ବି କେବେ ୟୁଟ୍ୟୁବ୍ ଛାଡ଼େ ବା ରହେ, କେବେ ବି ଦେଖିବି ନା, ହଁ, ମୁଁ ଏମିତି ପୂଜା କରୁଥିଲି, ମୋତେ ବି ଖୁସି ଲାଗିବ। ତ ଆପଣମାନେ ଦେଖିପାରୁଥିବେ ନା ବାହାରେ ମୁଁ ମାଆଙ୍କ ଆଗମନ ପାଇଁ ମୁଁ କେମିତି ଧୂପ ଦୀପ କଳସରେ ମାଆଙ୍କୁ ଆହ୍ୱାନ କରେ, ସଜାଡ଼ିକିରି ରଖେ। ଆଉ ପୁରା ରାତି ସାରା ତ ନିଦ ହିଁ ନଥାଏ। ମା ଆସିବେ ଘରକୁ ନା, ରାତି ସାରା ନିଦ ହିଁ ନଥାଏ। ଗୋଟେ ଦିନ ଆଗରୁ ସବୁ ତାଙ୍କର ମୂଳା, ଆଖୁ, ଫୁଲ ସବୁ ସଜାଡ଼ିକି ଆଣେ। ଆଉ ଏଇଟା ମାଣବସା ଆପଣମାନେ ଧରେ, କାରଣ ମାଣବସା ଆଉ ମାଆଙ୍କ ପୂଜା ଭିତରେ ଫରକ ତ ନାହିଁ। ସେଇ ମାଆଙ୍କୁ ଆମେ ପୂଜା କରିବା, ବଟ୍ ମାଣବସା ମୋ ଶାଶୁ ଘରେ ମୋ ଯାଆ ବସାନ୍ତି, ମୁଁ ବି ଯାଏ କେବେ କେବେ ଗାଁକୁ ଗଲେ ନାନୀଙ୍କ ସହିତ ମିଶିକିରି ବସାଏ। ଆଉ ସେଇଟା ଆମର ମାଣ ଗାଁରେ ଯେଉଁଟା ଅଛି। ଏଠି କେବଳ ମୋ ମାଆଙ୍କୁ ପୂଜା, କାରଣ ଯେହେତୁ ଆମେ ଓଡ଼ିଆ ବାହାରେ ଅଛେ, ଆଉ ଖାଲି ଘର ତ ମାର୍ଗଶିର ମାସରେ କେବେ ବି ଭଲ ଲାଗିବନି। ଆଜି ତ ସେଥିପାଇଁ ମୁଁ ଆଜି ନା କିଛି ବି ଭିଡ଼ିଓ ବନେଇନି, କିଛି ବି କରିନି। ମନ ବିଲକୁଲ ବି ଭଲ ନାହିଁ, କାହିଁକିନା ଆଜି ଏତେ ବଡ଼ ଦିନରେ ଘରେ ନା ଚିତା ପଡ଼ିଲେ, ଏମିତି ତ ଅଷ୍ଟମୀ ଯାଇନି, ଚିତା ପଡ଼ିବନି, ବଟ୍ ଆଜିର ଦିନରେ ବହୁତ କିଛି ହେଇଥାନ୍ତା ନା, ପୂଜା ବି ହେଇଥାନ୍ତା। ତ ମା ଆଗ ଗୁରୁବାରକୁ ତ ଆହୁରି ଖାଲି ଖାଲି ଲାଗିବ। ଗୁରୁବାରଟା ମୋତେ ଏତେ ଆଜି ମାଡ଼ି ବସୁଥିଲା ନା, ମୋତେ କିଛି ବି ଇଚ୍ଛା ହେଉନଥିଲା କରିବା ପାଇଁ। ଫିର୍ ବି ମନକୁ ବୁଝେଇ ଚାଲିଥିଲି। ଆଉ ଏ ବର୍ଷ ବୋଉ ବି ନାହାନ୍ତି, ଫାର୍ଷ୍ଟ ଟାଇମ୍ ନାନୀ ଏକା ଅଛନ୍ତି ଘରେ, ନାନୀକୁ ତ ଆହୁରି କଷ୍ଟ ହେଉଥିବ। ଆଉ ମୁଁ ଏମିତି ମୋତେ ଚିତା ଲେଖିବା ପାଇଁ ଭଲ ଲାଗେ। ଆପଣମାନଙ୍କୁ ମୋ ଚିତା ଲେଖା କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ମୋତେ ଯେମିତି ଆସେ ମୁଁ ସେମିତି ଲେଖେ, ବଟ୍ ହଁ, ମୋତେ ଲେଖିବା ପାଇଁ, ଚିତା ଲେଖିବା ପାଇଁ ଆଉ କବିତା ଲେଖିବା ପାଇଁ ଏସବୁ ମୋର ଗୋଟେ ସଉକ, ମୋତେ ଛୋଟବେଳୁ ଭଲ ଲାଗେ। ଆଉ ମାଆଙ୍କ ଆଗରେ ଆପଣମାନେ ଦେଖିପାରିବେ କି ମୁଁ ଛୋଟ ଧଳା ପେଚାଟେ ରଖିଛି, ହାତୀ ରଖିଛି, ସିଏ ମାଆଙ୍କ ବାହନ ନା, ତ ମୋତେ ସେଥିପାଇଁ କି ଭଲ ଲାଗେ। ଦେଖିପାରୁଛନ୍ତି ନା କେତେ କ୍ୟୁଟ୍ ହେଇଛନ୍ତି ସେ। ମୁଁ ଅନଲାଇନ୍ରୁ ବି ଆକ୍ଚୁଆଲି ସେ ଧଳା ପେଚା ନା ମୁଁ ଅନଲାଇନ୍ରୁ ମଗେଇଥିଲି, ଆଉ ହାତୀଟା ମୁଁ ସପ୍ରୁ କିଣିଥିଲି। ମାଆଙ୍କ ଫଟୋ ରଖି ନର୍ମାଲି ଏମିତି ବାସ ପୂଜା କରେ। ମୋ ଭକ୍ତି ଯେତିକି, ମୋତେ ଯେତିକି ଜଣା, ଆଉ ମୁଁ ମାଆଙ୍କୁ ସେତିକି ଡାକେ। ବାସ୍ ମାଆଙ୍କୁ ଏତିକି ଡାକେ, ମା ତୁମ କୃପା ଦୃଷ୍ଟି ମୋ ଘରେ ରଖିଥାଅ। ଆଉ ମୋତେ ଯେତିକି ପୂଜା ଜଣା ମୁଁ ସେତିକି। ମୋତେ ପିଠାପଣା ଆଜ୍ଞା ମୋତେ ଭଲସେ ଆସେନି, ସତ କଥା। ମୋତେ ଯେଉଁ ମଣ୍ଡା ପିଠା ଇଏ ପିଠା ଆସେ, ବଟ୍ ଏତେ ଆସେନି। କିନ୍ତୁ ମୁଁ ରୋଷେଇବାସ କରିକିରି ମୋର ଯେତିକିଟା ସକ୍ଷମ ମୁଁ ମାଆଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରେ। ଏମିତି ମୁଁ କ'ଣ ଖୁସି କରିବି, ସିଏ ତ 60 ପଉଟି ରାନ୍ଧିଲା ବାଲା, ତାଙ୍କୁ ମୁଁ କ'ଣ ଖୁସି କରେଇବି? ବଟ୍ ହଁ, ମୋର ଯେତିକି ସକ୍ଷମ, ଯେତିକି ତାଙ୍କ ପାଇଁ ମୋତେ ଲାଗେ, ପିଲାମାନେ ଯାହା ବି ରୋଷେଇ କରି ଦିଅନ୍ତୁ, ମା ବାପା ତାକୁ ଖୁସିରେ ଖାଆନ୍ତି ନା, ମୋତେ ସେମିତି ଲାଗେ ପ୍ରଭୁ ଆଉ ମା। ମୁଁ ଯେତେବେଳେ ବି ମାଆଙ୍କ ପାଖରେ ଭୋଗ ଲଗାଏ, ସେତେବେଳେ ମନ୍ଦିରରେ ବି ଭୋଗ ଲଗାଏ, କାରଣ ପ୍ରଭୁ ମନ୍ଦିରରେ ବି ଚାହିଁ ରୁହନ୍ତି, ତ ମୁଁ ସେଠି ବି ଭୋଗ ଲଗାଏ ଆଉ ବହୁତ ଭଲ ଲାଗେ। କେତେବେଳେ ମାର୍ଗଶିର ମାସ, ଦୀପାବଳି ହେଲା, ମହାଷ୍ଟମୀ ହେଲା, ଯେଉଁ ନବରାତ୍ରି ହେଲା, ସେତେବେଳେ କେତେବେଳେ ମୋ ଦିନ ଯାଏ ରାତି ହୁଏ ମୋତେ ଜଣା ହିଁ ପଡ଼େନି। ଗଣେଶ ପୂଜା ହେଲା, ରାମନବମୀ, ମୋ ଘରେ ବର୍ଷକ 12 ମାସ କିଛି ନା କିଛି ପୂଜା ରହିଥାଏ। ଆଉ ମୋତେ ବହୁତ ଏସବୁରେ ରୁଚି ରୁହେ। ବୁଧବାର ଗୋଟେ ଦିନ ଆଗରୁ ମୋ ମୁଣ୍ଡ ସଫା କରି ଗାଧେଇ ପାଧେଇ ଘର ଫ୍ରେଶ୍ ପୁରା କରିଦେଇଥାଏ କି ମା ଆସିବେ। ଘରେ ବି ସମସ୍ତେ ଚଳଚଞ୍ଚଳ କି ନାହିଁ ମା ଆସିବେ। ପିଲାମାନଙ୍କୁ ବି ଭଲସେ ଶିଖେଇ ଦେଇଥାଏ ପିଲାମାନେ। ଆଉ ଗୁରୁବାର ତ ଆମର ପିଆଜ ରସୁଣ ବି ଖାଉନା। ହଁ, ଏମିତି କେବେ କେବେ ହେଇଯାଏ ସେଇଟା, କିନ୍ତୁ ପ୍ରାୟ ଖାଉନା। ମାର୍ଗଶିର ମାସରେ ତ ବିଲକୁଲ ବି ନୁହେଁ। ଆଉ ମୁଁ ଭାତ, ଡାଲି ଯାହା ସବୁ ଘିଅରେ, ଶୁଦ୍ଧ ଘିଅରେ ରୋଷେଇ କରି ମାଆଙ୍କୁ ଭୋଗ ଲଗାଏ। ସକାଳେ ଫଳ ଭୋଗ ଲଗାଏ ଆଉ ସନ୍ଧ୍ୟାବେଳକୁ ଡ୍ରାଏ ଫ୍ରୁଟ୍ ଯେଉଁଟା ସେଇଟା ଭୋଗ ଲଗାଏ। କିନ୍ତୁ ସନ୍ଧ୍ୟାବେଳେ ମୁଁ ଠାକୁରଙ୍କୁ ଉଠାଏନି, ମୁଁ ତାପରଦିନ ସକାଳକୁ ହିଁ ଉଠାଏ। ରାତି ସାରା ମା ରୁହନ୍ତି ମୋ ଘରେ, ମୋତେ ଭଲ ଲାଗେ। ଆଉ ଏଇଟା ମାଣବସା ନୁହେଁ, ଏଇଟା କେବଳ ମାଆଙ୍କୁ ପୂଜା କରିକି ମୋତେ ଘରେ ପୂଜା କରିବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ମାଆଙ୍କୁ ପୂଜା କରେ। ଆଉ ଆପଣମାନେ ସବୁ କେମିତି କ'ଣ ପୂଜା କରନ୍ତି, ମୋତେ ନିଶ୍ଚିନ୍ତ ଭାବରେ କହିବେ। ଆଜି ବାସ୍ ମୋର ଭଏସ୍ ହିଁ ଶୁଣିପାରିବେ, ମୋତେ ଦେଖିପାରିବେନି, କାରଣ ମୋର ଯେତିକି ଫଟୋ ଥିଲା ନା, ମୁଁ ଆଜି ଖୋଜି ଖୋଜି ସବୁ ଜଏନ୍ କରି ଆପଣମାନଙ୍କ ପାଇଁ, କାରଣ ଆପଣମାନେ ବି ମୋତେ କହିଥିଲେ ନା, ଦିଦି ଆପଣ କେମିତି ପୂଜା କରନ୍ତି ଆଉ ଆପଣ କ'ଣ କେମିତି କରନ୍ତି ଦେଖେଇବେ, ତ ସେଥିପାଇଁ ଇଏ ଗୋଟେ ମୋର ଛୋଟ ପ୍ରୟାସ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ମୁଁ ଯେତିକି ବି ଦେଖେଇଛି। ଆଉ ମୋ ଘର ସୋସାଇଟିରେ ନା, ଘର ଦୁଆର ମୁହଁରେ ମୁଁ ଭଲକରି ପୋଛିକିନି, ଆଉ ଯେଉଁ ସଫାବାଲା ଭାଇ ଆସନ୍ତି ନା, ତାଙ୍କୁ ମୁଁ ଆଗରୁ କହିଥାଏ କି ଏଠି ଝାଡ଼ୁ ଲଗେଇବେନି ଆଉ ଏଠି କିଛି କରିବେନି। ମୁଁ ତ ପୁରା ରାତିରୁ ଉଠିକିନି ବାହାରେ ରାତିରେ ଝୋଟି ପକାଇ ଦେଇଥାଏ, ସକାଳୁ ବାସ କଳସ ରଖେ। କାରଣ ଦେଖନ୍ତୁ, ଗାଁ ଗହଳିରେ ମୋ ଶାଶୁଘର ସେପଟରେ ତ ମୁଁ ଦେଖିଛି ବାହାରେ କଳସ ବସାନ୍ତିନି, କିନ୍ତୁ ବ୍ରହ୍ମପୁର ସାଇଡ଼୍ରେ ବୋଧେ ବସାନ୍ତି। କିନ୍ତୁ ଆପଣମାନେ ଯିଏ ବି ଦେଖନ୍ତୁ ନା, ମାଆଙ୍କୁ ଆବାହନ କରି ଆଣନ୍ତୁ। ପ୍ରଥମେ ମାଆକୁ ନା ଦାଣ୍ଡ ଦୁଆର ମୁହଁରେ ଭଲସେ ଝୋଟି ପକାନ୍ତୁ। ଆମରି ଘର କଥା କହୁଛି, ବ୍ରହ୍ମପୁରରେ ବି ମୋ ଭାଉଜକୁ ବି ମୁଁ କୁହେ, ମୁଁ ଆମ ଦାଣ୍ଡ ପିଣ୍ଡାରେ ଝୋଟି ପକାଅ ଆଉ ସେଠି ଗୋଟେ ଛୋଟ କଳସଟେ ରଖ, କଳସରେ ଆମ୍ବ ଡାଳ ଦିଅ, ଫୁଲ ଦିଅ, ଧୂପ ଦୀପ ଦିଅ, ଆଉ ମାଆଙ୍କୁ ସେଇଠି ହିଁ ପ୍ରଥମେ ଧୂପ ଦୀପ ଦେଇ ଆବାହନ କର, ମା ମୋ ଘରକୁ ଆସନ୍ତୁ, ମୋତେ ଯେତିକି ଜଣା ମୁଁ ଆପଣଙ୍କର ସେତିକି ସେବା କରିବି, ମୋତେ ସେ ସୁଯୋଗ ଦିଅନ୍ତୁ ଆଉ ମୋ ଘରକୁ ଆପଣ ଆସନ୍ତୁ। ସେଠି ହିଁ ମାଆଙ୍କୁ ପ୍ରଥମେ ଏଇ ଯେଉଁ ଦୁଆର ମୁହଁରୁ ହିଁ ଆବାହନ କରି ନେବା କଥା। ଆଉ ମା ସେଇଠୁ ହିଁ ଯାଆନ୍ତି। କହନ୍ତି ନା, ମା ବାହାରେ ବାହାରେ ଯାଉଥିଲେ ଶ୍ରେୟା ଚଣ୍ଡାଳୁଣୀର ସୁନ୍ଦର ଝୋଟି ଦେଖି ଆଉ କଳସ ଦେଖିଲେ ତ ମା ଆହୁରି ଖୁସି ହେଇଯାଆନ୍ତି। ଆପଣ ଯେତିକି ପାରୁଛନ୍ତି ନା, ସେତିକି ସଜେଇକିନି ମାଆକୁ ବହୁତ ସୁନ୍ଦର ହୃଦୟର ସହିତ ଡାକନ୍ତୁ। କାହାରି ପାଇଁ ମା କରନ୍ତୁ, ଆପଣଙ୍କ ମନରେ ଛନ୍ଦ କପଟ ଆଣନ୍ତୁନି। କିଏ କ'ଣ କଲା, କିଏ କ'ଣ ନାହିଁ, ସବୁବେଳେ ପର ଚର୍ଚ୍ଚା, ପର କଥା, ଏ କଥା ମନରେ ବିଚାର ରଖି, ଏ କଥା ମନରେ ରଖି କେବେ ବି ପୂଜା କରନ୍ତୁନି। ମୋର ଯେଉଁ ବି ଭାଇ ଭଉଣୀମାନେ ଶୁଣୁଛନ୍ତି, ପ୍ରାୟତଃ ମୋର ଭଉଣୀମାନେ ଏ ଭିଡ଼ିଓ ଦେଖନ୍ତି, ତ ସମସ୍ତଙ୍କୁ ପର ଚର୍ଚ୍ଚା, ପର ବିଷୟରେ କଥା ହେବା, ସିଏ ମୋତେ ଏଇଆ କହିଥିଲା, ଏଇଆ କରିଥିଲା, କ'ଣ ପାଇଁ ସିଏ କଲା, ମୁଁ ତ ସବୁବେଳେ ଭଲ। ଠିକ୍ ଅଛି, ଆପଣ ଭଲ ନା, ଆପଣ ଠିକ୍ ଅଛନ୍ତି, ଭଗବାନଙ୍କୁ ଆପଣଙ୍କ ଦୁଃଖ ଜଣାନ୍ତୁ। କିନ୍ତୁ ଏମିତି ସୋସିଆଲ ମିଡ଼ିଆରେ କାହା ନାଁରେ କହି, କାହା କଥା ଚର୍ଚ୍ଚା କରିକି, କେଉଁ ସାଙ୍ଗସାଥିମାନଙ୍କ ସହିତ କଥା ହେଇ କହି ସେ ପାପରେ ଭାଗି କରନ୍ତୁନି। କାରଣ ମୁଁ ଆପଣଙ୍କର ଶତ୍ରୁ ନୁହେଁ କି ମୁଁ ଆପଣଙ୍କ ଖରାପ ବି ଚିନ୍ତା କରୁନି, କିନ୍ତୁ ମୋତେ ଯେଉଁଟା ଠିକ୍ ଲାଗୁଛି ନା, ଆପଣ ଏସବୁ କରିବେ ନା, କାହା କଥା ଆମେ କଥା ହେବା, କାହା ବିଷୟରେ ଚର୍ଚ୍ଚା କରିବା, ସିଏ ମୋତେ ଏଇଆ କହିଲା, ସେ କହିଲା, ମୁଁ ତ ଠିକ୍ ଥିଲି, ସିଏ ତ ଭୁଲ ଥିଲା। ଭଗବାନ ଦେଖୁଛନ୍ତି ନା, ତାଙ୍କ ଉପରେ ଦିଅନ୍ତୁ ନା କିଛି, ସିଏ ବିଚାର କରିବେ। ଆପଣ ଯଦି ବିଚାର ସବୁ କରିଦେବେ, ସେମିତି କେମିତି ହେବ? ତା ଦ୍ୱାରା ଏଇ କଳିଯୁଗରେ ନା, ହଁ, ଆପଣ କିଛି ସମୟ କହିକିନି ମନ ହାଲକା କରିଦେବେ, ଆପଣ ଠିକ୍ ହେଇଯିବେ, କିନ୍ତୁ ପ୍ରଭୁଙ୍କ ଆଗରେ ନା ଆପଣ କେବେ ବି ଠିକ୍ ହେଇପାରିବେନି। ଆପଣ ଯେଉଁ ପାପ କରିଥିବେ, ଯେଉଁ ଦୋଷ କରିଥିବେ ବା ନ କରିଥିବେ ନା, ନ କରିଥିଲେ ବି ସେଇ ଦୋଷୀର ଭାଗିଦାର ହେଇଯିବେ। କାହାକୁ ନିନ୍ଦା ଅପବାଦ ଦେଇକିନି, କାହାର ଚରିତ୍ରକୁ ନେଇକିରି କହିକିନି କ'ଣ ପାଇବା? ଛାଡ଼ନ୍ତୁ, ଆଜିକାଲି ବୁଝେଇଲେ ବି ଭୁଲ ହେଇଯିବ। ଯଦି ଆପଣ ଭଲ କଥା ଗୋଟେ ବୁଝେଇବା ପାଇଁ ଯିବେ, ତାହେଲେ ଆପଣ ହିଁ ସର୍ବପ୍ରଥମେ ଭୁଲରେ ହେଇଯିବେ। ତେଣୁକରି ଯେଉଁଟା ଯାହାକୁ ଠିକ୍ ଲାଗୁଛି, ଭଗବାନ ମୁଣ୍ଡ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ତ ମାଆଙ୍କୁ ବାସ୍ ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଶାନ୍ତିରେ ବି ରୁହନ୍ତୁ। ଆଉ ମୋ ଶାଶୁ ଏ ବର୍ଷ ନାହାନ୍ତି, ଆଉ ବହୁତ ମନେ ପଡ଼ୁଛନ୍ତି ବୋଉ। ବୋଉ ମୋତେ ପ୍ରତ୍ୟେକ ବର୍ଷ ଫୋନ୍ କରି କହନ୍ତି, ଏମିତି କରିବୁ, ସେମିତି କରିବୁ, ଏଇଆ କରିବୁନି, ସେୟା କରିବୁନି, ବହୁତ କୁହନ୍ତି। ଆଉ ଏବେ ସେଇଟା ଆମେ ଅନୁଭବ କରୁଛୁ। ବୋଉ ଥିଲାବେଳେ ଏତେ ଅନୁଭବ କରନ୍ତୁ, ଏବେ ଆମେ ବହୁତ ବୋଉକୁ ମନେ ପକାଉଛୁ। ଆଉ ଏମିତି ଥିଲା କିଛି ଆପଣମାନଙ୍କ ସହିତ କଥାବାର୍ତ୍ତା। ଏଥରକ ଆଗକୁ ମୁଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଆସିଗଲାଣି। ଧୀରେ ଧୀରେ ଆପଣ ସମସ୍ତଙ୍କର କୋଶ୍ଚିନ୍ ଆନ୍ସର୍ ଦେବି, ଭିଡ଼ିଓ ଆଣିବି। ଆଉ ମୁଁ ଏମିତି ମାଆଙ୍କୁ ରଖେ ଆଉ ଦୀପଟା ଜଳିଯାଏ। ଦୀପଟାରେ ଏମିତି ଘିଅ ଦେଇଥାଏ ନା, ସକାଳୁ ଜଳେ, ରାତି 12ଟା ପର୍ଯ୍ୟନ୍ତ ଯେମିତି ଦୀପଟା ଜଳିକିରି ରହିବ। ତାପରେ ଦୀପ ଲିଭିଯାଏ। ତ ଆପଣ ସକାଳେ ଯାକେ ଆରାମସେ ଦୀପ ଲିଭିଯାଏ। ଆଉ ବାହାରେ କିନ୍ତୁ ଏଇ ଗୋଟେ କଥା କରେ କି ମୁଁ କଳସ, ଧୂପ, ଦୀପ ଦେଇକିନି ପୂଜା କରିକି, ଆଉ ମୋ ଦୁଆର ମୁହଁ ପାଖରେ ଦେଖିପାରୁଥିବେ ନା, ଯେଉଁ କଳସଟା ବସେ ସେଇଟା ତ ସବୁବେଳେ ପାଇଁ ବସେ। ଆଉ ଶାଗ ଭାଜେ, ପୁରୀ କରେ, ଖିଚଡ଼ି କରେ, ଡାଲମା କରେ, ପାମ୍ପଡ଼ କରେ, ସବୁ କରେ, ଫଳ ବି ରଖେ, ଆଉ ଶଙ୍ଖ ପୂଜା ବି କରେ। ବହୁତ ମୋତେ ଯେତିକି ଜଣା, ଆଜି ଯାକେ ମୋତେ ଯେତିକି ଜଣା, ବାହା ହେଇ ଆସିଲା ପରେ ମୁଁ କେବେ ନା ମୋ ମ୍ୟାରେଜ୍ କଥା କହିବି, ମୋ ଲଭ୍ ଷ୍ଟୋରି କଥା କହିବି, ମୋତେ କିଛି ବି ଜଣା ନଥିଲା। ଗୋଟେ କୁହନ୍ତିନି, ଘରେ ବସିଥିବା ମା ବାପା ମାଆର ଗୋଟେ ଝିଅ ଥିଲି, ବହୁତ ଗେହ୍ଲାରେ ବଢ଼ି ଆସିଥିଲି, କିଛି ବି ଜଣା ନଥିଲା। କିନ୍ତୁ ଧୀରେ ଧୀରେ ସମୟ ଚକରେ ବାହାରକୁ ଆସି ଏକୁଟିଆ ରହି ଧୀରେ ଧୀରେ ଯେତିକି ବି ଶିଖିଛି, ଯେତିକି ବି ମୋ ଘର ପାଇଁ କରିଛି, ମୋତେ ଲାଗେ ନାଇଁ, ମୁଁ କରିଛି କିଛି ତ, ମୋ ଘର ପାଇଁ କରିଛି, ମୋର ଯେତିକି କର୍ତ୍ତବ୍ୟ ମୁଁ କରିଛି, ଏପର୍ଯ୍ୟନ୍ତ ମୋ ଘରକୁ ମୁଁ ରଖିଛି ବାନ୍ଧିକିରି। ତ ଛାଡ଼ନ୍ତୁ, ଆଉ କିଛି କେବେ କିଛି ଏ ବିଷୟରେ କଥା ହେବା। ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବରେ କହିବେ। ଆଉ କ'ଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ମୋତେ ସେ କଥା ବି କହିବେ। ଆଉ ଆଜି ଯଦି ଭିଡ଼ିଓ ପସନ୍ଦ ଆସିଲା ଆପଣମାନଙ୍କୁ, ତ ନିହାତି ଭାବରେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ମୋତେ କମେଣ୍ଟରେ ବି କହିବେ ମୋ ଭିଡ଼ିଓ କେମିତି ଲାଗିଲା। ଆଉ ଯଦି ଭିଡ଼ିଓରେ ନୂଆ ଥିବେ ତ ନିହାତି ଭାବରେ ଏଭ୍ରିଡେ ୱିଥ୍ ବନିତାକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଆଉ ଯଦି କିଛି ବି ପର୍ସନାଲ ଏମିତି ଆପଣଙ୍କୁ କିଛି ପଚାରିବାର ଥିବ, ଆପଣ କମେଣ୍ଟ ମାଧ୍ୟମରେ ପଚାରି ପାରୁନଥିବେ, ତାହେଲେ ମୋତେ ଇନଷ୍ଟାରେ ଜଏନ୍ ହେଇକରି ବି ପଚାରି ପାରିବେ। ମୋ ଇନଷ୍ଟା ID Banita Mohanty 22। ତ ତା ଦେହରେ ଆପଣ ମୋତେ ପଚାରିଲେ ମୁଁ ଆପଣଙ୍କର ଯାହା ବି ଡାଉଟ୍ ଥିବ କହିଦେବି। ମୋତେ ବି ଆଜି ବହୁତ ଜଣ, ଗୋଟେ ଭଉଣୀ ମୋତେ ପଚାରିଥିଲେ କି ସ୍କିନ୍ ବିଷୟରେ, ସିଏ ତ ପରର କଥା। ମୁଁ ତାଙ୍କୁ କହିଛି ମୁଁ ବହୁତ ଜଲ୍ଦି ତାଙ୍କ ବିଷୟରେ ଭିଡ଼ିଓ ଆଣିବି। ଆଉ ମୋ କଷ୍ଟମଜନ ଦାଦା ବାବାଙ୍କ ବିଷୟରେ ତ ବହୁତ ଟାଇମ୍ ହେଇଗଲାଣି, ତାଙ୍କ ବିଷୟରେ ଆଣିବି, ବହୁତ ସାରା ଭିଡ଼ିଓ ଆଣିବି। ଆପଣମାନେ ବାସ୍ ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ବହୁତ ଖୁସି ଲାଗୁଛି ଆପଣମାନଙ୍କ ସହିତ ଜଏଣ୍ଟ ହେଇ ଏସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରି, ଜଏନ୍ ହେବାରୁ ସିନା ଏସବୁ ସେୟାର କରିପାରୁଛି, ବହୁତ ଖୁସି ଲାଗୁଛି ବହୁତ। ଆଉ ଏ ସମ୍ପର୍କ ଏମିତି ସବୁଦିନ ରହିଥାଉ, ଚେଷ୍ଟା କରିବି ସବୁଦିନ ରଖିବା ପାଇଁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ କ'ଣ କହିବି, ଆଉ କିଛି ନାହିଁ। ଆପଣମାନେ ତ ଭିଡ଼ିଓ ଦେଖିଲେ, ମୋତେ ଆପଣଙ୍କ ମତାମତ ଜଣାଇବେ। ଆଉ କିଛି ବି ମନରେ ଥିବ ତ ନିହାତି ଭାବରେ ମୋତେ କହିବେ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।